ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ କୁନୁ ଏଣ୍ଟରଟେନମେଣ୍ଟର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଆଉ ଗୋଟେ ନୂଆ ରେସିପି କରିବା ପାଇଁ ଯାଉଛି, ଯାହାକି ପୁରା ଗାଉଁଲି ଖାଦ୍ୟ। କ'ଣ ନା, ଏବେ ତ ଖରାଦିନ ଚାଲିଛି, ତ ପଖାଳରେ ସେଇଟା ବହୁତ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ତ ଆଜି ମୁଁ କରିବି ସଜନା ଶାଗ ଅଣ୍ଡା ଭଜା। ତାହେଲେ ଚାଲନ୍ତୁ, ମୁଁ ଆଜି କରିବି, ଆପଣ ବି କରିକି ଚେଷ୍ଟା କରିବେ ଖାଇବା ପାଇଁ, ଆଉ ଦେଖିବେ ଆଜି କେମିତି ହେଉଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା, ତାପରେ ତେଲ ପକାଇବା। ତେଲ ପକାଇବା, ତାପରେ ତେଲ ତାତିଲା ପରେ ଲଙ୍କା ପକାଇବା। ପଞ୍ଚ ଫୁଟଣ ପକାଇବା। ଏବେ କଟା ହେଇକି ରଖା ହେଇଥିବା ଗୋଟିଏ ପିଆଜ ପକାଇବା। ପିଆଜ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଟିକେ ବ୍ରାଉନ୍ କଲର୍ ହେଲା ପରେ ତାପରେ ଶାଗ ପକାଇବା। ଏବେ ତ ପିଆଜ ଭାଜି ହେଇଗଲାଣି, ଏବେ ଶାଗ ପକାଇବା। ଅଳ୍ପ ଟିକେ ପାଣି ଦେବା ଶାଗ ଭାଜି ହେବା ପାଇଁ। ତାପରେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଶାଗର ବୁନ୍ଦା ଭାଙ୍ଗିଦେବା ଭଲ, ବୁନ୍ଦା ରହିଲେ ଭଲ ଲାଗିବ ନାହିଁ। ତାପରେ ଆମେ ଆଉ ଟିକେ ତେଲ ଦେଇ ଆମର ଦୁଇଟି ଅଣ୍ଡା ରଖାହେଇଛି, ଅଣ୍ଡାକୁ ପକାଇଦେବା। ତାପରେ ଭାଜିଦେବା। ତାପରେ ଆମେ ଟିକେ ହଳଦୀ ବି ପକାଇଦେବା। ଟିକେ ହଳଦୀ ପକାଇବା, ଅଳ୍ପ। ବହୁତ ସିମ୍ପଲ୍ ଆଉ ଗାଉଁଲି ଷ୍ଟାଇଲରେ, କିଛି ବି ଅଧିକ ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ। ଅଳ୍ପ ଖାଲି ପିଆଜ, କଞ୍ଚା ଫୁଟଣ, ଲଙ୍କା, ତେଲ, ଲୁଣରେ ପ୍ରସ୍ତୁତ ହେବ। ଆମର ଏବେ ହେଇଗଲାଣି।
ଆମର ଏବେ ହେଇଗଲାଣି। ଗ୍ୟାସ୍ ଟିକେ ବନ୍ଦ କରିଦେବା। ତ ଏବେ ଅଣ୍ଡା ଶାଗ ଭଜା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଖାଇବା ପଖାଳ ସହିତ। ଦେଖିବା କେମିତି ଲାଗୁଛି। ଆମ ଲଭଲି ଖାଇକି ଖାଇବ। କେମିତି ହେଇଛି?
ଭଲ ଲାଗୁଛି।
ପଖାଳ ଭାତ, ଅଣ୍ଡା ଶାଗ ଭଜା କେମିତି ଲାଗୁଛି, ଆମେ ବି ଟେଷ୍ଟ କରି ଟିକେ ଦେଖିବା। ବହୁତ ହି ବଢ଼ିଆ। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, କରିକି ପଖାଳ ଭାତରେ ବି ଖାଆନ୍ତୁ, ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ଆମର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚିନ୍ତ ରୂପେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ କେମିତି ହେଲା ବ୍ଲଗ୍ଟି ନିଶ୍ଚିନ୍ତ ଭାବେ।